କାନନ ପଶୁ ପକ୍ଷୀ ଚରଣର କୁଳୁକୁଳୁ ନାଦ ଶବ୍ଦେ ମନ ମୋର ହୁଏ ମୋହିତ। ସଖୀ, ଚାଲ ଏଇ ଜାଗାରେ ସ୍ୱୟଂ ଗୋଲକପତି ବିଷ୍ଣୁଙ୍କୁ କରିବା ଆମେ କଠୋର ତପସ୍ୟା।
ତେବେ ଚାଲ ସଖୀ।
ଚାଲ ସଖୀ। ଦେବତା ହେ ଦେବତା, ପାଷାଣଠୁ ଉଠିଗଲ, ମୋ ଗୁହାରି କିପାଇ ନ ଶୁଣିଲ। ଡାକି ଡାକି ମୁଁ ତୁମକୁ ସମର୍ପିଲି ମୋ ଜୀବନକୁ, ତୁମେ ନ ରଖିଲେ ମତେ ସାହା ନାହିଁ କି ଜଗତେ। ହେ ପ୍ରଭୁ, ଚାଲ ସେଇ ଗୋଲକପତି ବିଷ୍ଣୁକୁ କରିବା ଆମେ ଏଠାରେ କଠୋର ତପସ୍ୟା। ହେ ପ୍ରଭୁ ଗୋଲକ ବିଷ୍ଣୁ, ଦେଖା ଦିଅ, ଦେଖା ଦିଅ ପ୍ରଭୁ, ଦେଖା ଦିଅ।
ତେବେ ଚାଲ ସଖୀ।
ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଶୁଣ ଥରେ ମୋର ଜଣାଣ, ଶୁଣ ଥରେ ମୋର ଜଣାଣ, ବଧିର ହେଲ କି ନ ଶୁଣ। ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ। ଗଭୀର ଜଳରେ ଗଜ ଡାକ ଦେଲା, ଚକ୍ର ପେଶି ଗ୍ରହ ନାଶିଲ ଆପଣ। ଜଳରେ ଗଜ ଡାକ ଦେଲା, ଚକ୍ର ପେଶି ଗ୍ରହ ନାଶିଲ ଆପଣ। ଗହନ ବନରେ କି ନ ଶୁଣ, ଗୁହାରି ଶୁଣ ଭଗବାନ, ବଧିର ହେଲ କି ନ ଶୁଣ।
ନିମନ୍ତେ ତପ କର ହିମାଦ୍ରି ଶିଖରେ, ଆଉ ତୁମର ପରିଚୟ ପ୍ରକାଶ କର ମମ ସମ୍ମୁଖରେ। ବମ୍ ବମ୍ ଭୋଲେ ଶଙ୍କର, ହର ହର ମହାଦେବ।
ହେ ବୀର, ବୃହସ୍ପତି କୁମାର ନାମ ତାଙ୍କ କୁଶଧ୍ୱଜ। ତାଙ୍କର ଅଂଶରୁ ଜନ୍ମ, ନାମ ମୋର ଅଟେ ବେଦମତୀ। ପିତୃହତ୍ୟା ନାରୀ ମୁଇଁ ନ ଜାଣଇ କିଛି। ଗୋଲକପତି ବିଷ୍ଣୁଙ୍କୁ ପାଇବା ଆଶାରେ ଜଙ୍ଗଲ ମଧ୍ୟରେ କରୁଛି ମୋ କଠୋର ତପସ୍ୟା। ହେ ବୀର, ଶୁଣିଲେ ତ ମୋର ସମସ୍ତ ବାକ୍ୟ। ଯାଅ ଯାଅ ନିଜ ଗନ୍ତବ୍ୟ ପଥେ, ବାଧାପ୍ରାପ୍ତ ଦିଅ ନାହିଁ ମୋର ଏ କଠୋର ତପସ୍ୟାରେ। ହେଲେ ଦେଲ ନାହିଁ ତୁମରି ପରିଚୟ।
ମୋର ପରିଚୟ ଲଙ୍କାର ରାବଣ ବିଧାତାର ଚତୁର୍ଥ ପୁରୁଷ, ମହାତପେ ତୁଷ୍ଟ କରି ଚତୁର୍ମୁଖ ଧାତା ଲଭିଛି ଦେବତା ଦିଗ୍ବିଜୟୀ ଶକ୍ତି। ଆଉ ସମ୍ମୁଖ ସଂଗ୍ରାମେ ହେବ ସ୍ୱୟଂ ଚକ୍ରୀ ମମ ହସ୍ତୁ ପରାଜିତ। ଯାହାର ପୁତ୍ର ମହାବୀର ଇନ୍ଦ୍ରଜିତ, ଆଉ ଯାହାର ସାନୁଜ କୁମ୍ଭକର୍ଣ୍ଣ ବୀର, ଓ ସେଇ ଲଙ୍କାର ତ୍ରିପୁର ବିଜୟୀ ଦଶାନନ ରାବଣ। ରାବଣ ସୁନ୍ଦରୀ ରୂପ ହୋଇଅଛି ଲାବଣ୍ୟବତୀ, ଗୁଣରେ ମହୁଚ ମୌନବତୀ, ତୁମ ପରି ଯଦି ମିଳିବ ସାଥୀ, ମଧୁ ବରସିବ ରାତି କି ରାତି। ମୁଁ ଚାହେଁ ତୁମର ସେଇ ସଜ ଫୁଟ ଜାନୁ ଓ ଯୌବନ। ଆସ, ବୈଦିକ ରୀତିରେ ବିବାହ କରି ନେଇଯିବି ତୁମକୁ ଲଙ୍କା ନଗରକୁ।
ସାବଧାନ, କାହା ପରି ଭାବିଛୁ କହୁଅଛି ଏ ବାକ୍ୟ। ଚାଲିଯା ଚାଲିଯା ରାକ୍ଷସ, ନଚେତ ବେଦମତୀ କନ୍ୟାଠାରୁ ପାଇବୁ ତୁ ଉଚିତ ଶାସ୍ତି। ହଁ ହଁ, ପାଇବୁ ତୁ ଉଚିତ ଶାସ୍ତି।
ନିତ୍ୟ ନିତ୍ୟ ରଥେ ମମ କରେ ପର୍ଯ୍ୟଟନ, ଅସ୍ତଗିରି ଶିଖ ବା ମେରୁଗିରି କ୍ରୋଟେ ଦେଖିଛି ମୁଁ ତୋ ଭଳି କେତେ ଗନ୍ଧର୍ବୀ ଅପ୍ସରୀ ନାୟିକା ନାୟିକା ବାନ୍ଧିଥାନ୍ତି ପାରିଜାତ ଗଭାସୁରଙ୍କର। କିନ୍ତୁ ଧୀରେ ଧୀରେ ବୁଲି ବୁଲି ଦେଖିନଥିଲି ତୋ ଭଳି ଏକ ଅନିନ୍ଦ୍ୟ ସୁନ୍ଦରୀ। ଆସ ଆସରେ ଶଶୀବାଳା।
ଆସ ମୋର ସାଥେ ମହାସିନ୍ଧୁ ମଧ୍ୟେ ଛପି ଛପି ଦେଖିବେ ନିର୍ଜରା ସମାଜ। ଆସ ଆସରେ ମନମୋହିନୀ ହେ।
ଚାଲିଯା, ଚାଲିଯା, ନଚେତ ବେଦମତୀ କନ୍ୟାଠାରୁ ପାଇବ ଯୋଉ ଉଚିତ ଶାସ୍ତି। ହଁ ହଁ, ପାଇବ ଯୋଉ ଉଚିତ ଶାସ୍ତି।
ଶାସ୍ତି।
ହେ ପ୍ରଭୁ, ହେ ପ୍ରଭୁ ଗୋଲକ ନାରାୟଣ ପତି, ରକ୍ଷା କର, ରକ୍ଷା କର ପ୍ରଭୁ, ରକ୍ଷା କର।
ପ୍ରାତଃ ସମୟରେ ସପ୍ତ ସମୁଦ୍ର ସ୍ନାନ କରି ତିଳ ତର୍ପଣ କରେ, ଆଉ ତାପରେ କରେ ଲକ୍ଷେ ଲକ୍ଷେ ସୈନ୍ୟ ସାମନ୍ତଙ୍କ ମଧ୍ୟରେ ଲଙ୍କା ନଗ୍ରେ ରାଜନୀତି, ରାଜନୀତି, ଯେଉଁ ରାଜନୀତିରେ ସରେ ନାହିଁ ରାଜନୀତି, ହାରେ ନାହିଁ ଲଙ୍କପତି। ଆଉ ତାପରେ ମଧ୍ୟାହ୍ନ ସମୟରେ ନୀତି ପାଚେ ନୂଆ ଧାନ, ନୀତି ପାଚେ ନୂଆ ଧାନ, ତାହା ମୁଁ କରେ ଭକ୍ଷଣ। ଆଉ ଜାଣ, ସନ୍ଧ୍ୟା ସମୟରେ କରେ ମୁଁ ସୁରପାନ, ସୁରପାନ। ଆଉ ତାପରେ କରେ ରାତ୍ର ସମୟରେ ଅନେଶ୍ୱତ ରାଣୀ ମଧ୍ୟେ କଥୋପକଥନ। ତେଣୁ ମୋର ନାମ ଜାଣୁ ଦର୍ପାନ୍ଧ, ଦର୍ପାନ୍ଧ ଦଶାନନ, ଲଙ୍କପତି ଦଶାନନ। ଆସ ଆସରେ ଚନ୍ଦ୍ରମୁଖୀ, ଆସରେ ଋତୁ ଲାବଣ୍ୟମୟୀ, ଆସରେ ସୁନ୍ଦରୀ, ଆସରେ ମନମୋହିନୀ, ମନମୋହିନୀ। ଆସେ ମୋର ହେମ ହରିଣୀ, ଆସେ ମୋର ହେମ ହରିଣୀ, ହେମ ହରିଣୀ, ହେମ ହରିଣୀ।
ରକ୍ଷା କର, ରକ୍ଷା କର ନାରାୟଣ, ରକ୍ଷା କର।
ରକ୍ଷା କର, ରକ୍ଷା କର ନାରାୟଣ, ମହାପ୍ରତାପୀ ଦଶାନନ କବଳରେ ରକ୍ଷା କର ମତେ।
ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ।
ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ, ଆସ ମାଡ଼ି ଆସ।
ଏ କଣ କଲୁ ପାପିଷ୍ଠ? ପବିତ୍ର ଅଙ୍ଗକୁ କଲୁ ମୋର ଅପବିତ୍ର। ସତ୍ୟରେ ଯଦି ସୁନ୍ଦର ଚନ୍ଦ୍ର ହୁଏ ଆତଯାତ, ଏ ବେଦମତୀ ବାକ୍ୟ କେବେ ନ ହେବ ଅନର୍ଥ। ହଁ, ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମୁଁ, ସେଇ ଲୋକପତି ବିଷ୍ଣୁଙ୍କ ଆଶାରେ ନେବି ମୁଁ ପୁନର୍ଜନ୍ମ। ହଁ, ନେବି ମୁଁ ପୁନର୍ଜନ୍ମ। ସେଇ ସ୍ୱର୍ଣ୍ଣମୟ ଲଙ୍କା ତୋର ହବ ଧ୍ୱଂସ। ସେଥିରେ ଲେଖା ହବ, ସତୀ ଲୁହରେ ଜଳୁଛି ଲଙ୍କା। ସତୀ ଲୁହରେ ଜଳୁଛି ଲଙ୍କା। ହେ ପ୍ରଭୁ ଗୋଲୋକ ବିହାରୀ ବିଷ୍ଣୁ, ଏ ଜନ୍ମରେ ପାଇବାର ଆଶା ନାହିଁ ପ୍ରଭୁ ମୋର। ଯାଉଛି ଯାଉଛି ପ୍ରଭୁ, ଏ ପାପ ଶରୀରକୁ ଦେବି ମୁଁ ଅଗ୍ନି ମଧ୍ୟେ ଦାହ। ଦେବି ମୁଁ ଅଗ୍ନି ମଧ୍ୟେ ଦାହ। ଆସୁଛି ପ୍ରଭୁ, ଆସୁଛି। ମନେ ରଖ ପାପିଷ୍ଠ, ଏଇ ନାରୀ ହାତେ ପୁରୁଷର ନାହିଁ ମୃତ୍ୟୁ, କିନ୍ତୁ ସତ୍ୟ ସତ୍ୟ ତ୍ରିବାର ସତ୍ୟ କରି କହୁଛି ମୁଁ, ଏଇ ସତୀ ଲୁହରେ ଜଳିବ ଲଙ୍କା।
Don, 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 Don.
ସାମାନ୍ୟ ନାରୀ, ସେ ପୁଣି ଦେଇଗଲା ଅଭିଶାପ, ସେ ପୁଣି ହେବ ମୋର ମୃତ୍ୟୁର କାରଣ। ମୁଁ ରାବଣ, ରାବଣ, ଯାହାର ହୃଦୟରେ ରୁଦ୍ରାକ୍ଷର ମାଳା, ଆଉ ଯିଏ ମୁଖରେ ଗାନ କରେ ଶିବଙ୍କର ନାମ, ଆଉ ଯାହାର ସ୍ୱର୍ଗଠୁ ମର୍ତ୍ତ୍ୟ ମୋରି ଲୀଳା, ଏହାକୁ ଯିଏ ବିରୋଧ କଲା, ଏହାକୁ ଯିଏ ବିରୋଧ କଲା, କରିଦେବି ତାର ତାକୁ ଧିନ ଧିନ ଧେଇକି ଧିନା। ରାବଣ ଦର୍ପାନ୍ଧ ଦଶାନନ, ଯେ ବ୍ରହ୍ମାଙ୍କୁ କଠୋର ତପସ୍ୟାରେ ସନ୍ତୁଷ୍ଟ କରାଇ 56 ଗୋଟି ଗଣ୍ଡା ଯୋଗକୁ ଆଣିଛି ମୋ ବର। ଦେବ ଦେବ ମହାଦେବ, ଯାହାର ରାଜପ୍ରସାଦ ସମ୍ମୁଖରେ କରନ୍ତି ତାଣ୍ଡବ, ଆଉ ଯେଉଁ ବ୍ରହ୍ମଦେବ ବେଦ ବାକ୍ୟ କରନ୍ତି ଉଚ୍ଚାରଣ, ମୁଁ ସେ ଯୋଗ ଜନ୍ମ ଦଶାନନ। ରାବଣ, ରାବଣ, ଏହାପରେ ରାବଣ ରଚିବ ଛିନ୍ନ ବିଚ୍ଛିନ୍ନ ରକ୍ତ ରକ୍ତ ରଞ୍ଜିତ ରାମାୟଣ ପୃଷ୍ଠାରେ ରାବଣ ରଚିବ ରାମାୟଣ, ରାମାୟଣ।